ଟକଲିଆ।
ଟକଲି କାମରିଆ।
ଟକଲିଆ ଇଏ ମାଗୋ।
ଦେଖ, ଇଏ ସେତେ ପହଞ୍ଚିଲା, କିନ୍ତୁ ମୋ ଆବାଜ ବସେ ଯେ ଚିହ୍ନି ପାରୁନି ଜମା ବି ଖାଲି।
ହଁ, ସବୁ ଅନବକ୍ସିଂ ହଉଛି।
ଜରି ଗଣ୍ଠି ଖୋଲା ନହେଲେ ଚିରି ପକଉଛି ଏତେ ସବେ ସବରି କାଇ।
ମେନ୍ ଜିନିଷଟା ଦେଖିଦେ ଟିକେ, ସରପ୍ରାଇଜଟା।
କୁହ ଆଉଥରେ ବାବା, କୁହ ଏଇପଟେ ଦେଖି। Hello guys, how are you? ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଗଲାଣି ଆଉ ଆଜି ମ୍ୟାଡ଼ାମ୍ ଟିକେ ଭଲ ହେଇଗଲେଣି, ତେଣୁକରି ପୁରା ପୋଛା ମରା ଚାଲିଛି। ଘର ପୁରା ବହୁତ ଅସନା ହେଇକି ପଡ଼ିଥିଲା। ଦେଖନ୍ତୁ, ତା ସହିତ ବି ଆଜି ଆସୁଛନ୍ତି ଦେଖିବା ପାଇଁ ବାପା ଘର ଲୋକ, ତେଣୁକରି ଆହୁରି ଟିକେ ଉତ୍ସାହିତ ହେଇଯାଉଛନ୍ତି ମ୍ୟାଡ଼ାମ୍। ଆଉ ପୁରା ଜୋସ୍ରେ ପୁରା କାମ ଚାଲିଛି। ଦେଖନ୍ତୁ, କିଛି କହିବା, ମୁଣ୍ଡ ବି ବୁଲଉଛି, କାମ ଜୋସ୍ ଚାଲିଛି। ଘର ଲୋକ ଆସିବେ ବୋଲି ପୁରା।
ଦେଖନ୍ତୁ, ଘର ପୁରା ଚକଚକ କରୁଛି। ମୋ ଭଏସଟା ବି ଟିକେ ଅବାଗିଆ ହେଇଯାଇଛି। ପୁଅ ପଛକରେ ନାଉ ହେଇଛି। ମ୍ୟାଡ଼ାମକୁ ଥକା ଲାଗିଲାଣି, ମ୍ୟାଡ଼ାମ ଆସିକି ଶୋଇଲେଣି। ପେଟରେ ନିଆଁ ଦୌଡ଼ିଲାଣି, ଭୋକ ବହୁତ। ଆଉ ଏ ମ୍ୟାଡ଼ାମଙ୍କର ଯେଉଁ ଖାସ ନା, ପୁରା ଦିଲ ଦୋହଲେଇ ଦଉଛି।
ପାଣି ପିଇବ ମୋ ବାବା କହିଲାଣି, ତାକୁ ପାଣି ଆଣିକି ଦେବାକୁ ପଡ଼ିବ, ନହେଲେ ନାଇଁ ରଖେଇବନି ସିଏ, ଫଟେଇ ଦେବ। ଯା ପିଅ, ପାଣି ପିଅ। ବର୍ତ୍ତମାନ ମ୍ୟାଡ଼ାମ ORS ପାଣି ପିଉଛନ୍ତି। ନାନୀ ଆସିଥିଲେ ORS ପାଣି ପିଇବା ପାଇଁ ପଛ ଆଡ଼ୁ। ବର୍ତ୍ତମାନ ମ୍ୟାଡ଼ାମ ଫ୍ରୁଟ୍ସ ଖାଇବେ। ଦେଖନ୍ତୁ, ଗ୍ରେପ୍ସ ଆଉ ଗୁଆଭା। ମ୍ୟାଡ଼ାମଙ୍କର ମୁଣ୍ଡ ବୁଲଉଛି, ନାନୀ ପିଆଇବା ପାଇଁ ପଛ ଆଡ଼ୁ ଆସିଛନ୍ତି, ଦେଖନ୍ତୁ।
ତା ନାକରୁ ପାଣି ବାହାରିଲାଣି।
ଆଉ ଏଇଠି ତାର ଗ୍ରେପ୍ସ ଖାଇ ଖାଇ ତା ନାକରୁ ସିଙ୍ଗାଣି ବାହାରୁଛି। ଖାଉଛି ସେ ଗ୍ରେପ୍ସ। ବାବା, ଗ୍ରେପ୍ସ କୋଉଟା? ଗ୍ରେପ୍ସ କୋଉଟା ଦେଖିଦିଅ, ଦେଖିଦିଅ ଏଠି। ଏଇଟା ଗୁଆଭା, ଏଇଟା। ଓକେ, ଚାଲ ଖାଇ ଚାଲ।
ଫାଇନାଲି 4 ଦିନ ପରେ ମୁଁ ଆଜି ଗାଧେଇବା ପାଇଁ ଯାଉଛି। କି ଗନ୍ଧ ନା ଗନ୍ଧ, କାଲି ମୁଁ ପୋଛି ପୁଛା ହେଇଥିଲି ଉଦା କପଡ଼ାରେ। ତାହେଲେ ଦେଖାଉଛି ମୁଁ 4 ଦିନ ପରେ ଗାଧେଇକି। ବାବା, ଗାଧେଇକି ମୁଁ ଏବେ ଆସି ସାରିଛି। 4 ଦିନ ପରେ ପୁରା ଗାଧେଇଲି।
କେତେ ସୁନ୍ଦର ଦେଖାଯାଉଛି।
Welcome back to my channel. ଆଜି ଆସୁଛନ୍ତି ଘର ଲୋକ, ସେଥିପାଇଁ ବହୁତ ଖୁସି। ସକାଳୁ ଗାଧେଇ ପାଧେଇକି ଦେଖିଥିବେ ପୂର୍ବ ଭିଡ଼ିଓରେ, 4 ଦିନ ପରେ ମୁଁ ଗାଧେଇଲି। ଗାଧେଇ ପାଧେଇକି ପୂଜା ସାରି ସାରିଲିଣି। ଏବେ ଖରାରେ ଆସିକି ଟିକେ ବସିଛି। ବହୁତ ଦିନ ହେଲାଣି ଗାଧେଇ ବି ନଥିଲି, 4 ଦିନ ହେଲାଣି। ଫାଷ୍ଟ ଟାଇମ୍ ମୋ ଜୀବନରେ ଏତେ ଜ୍ୱର ଭାଇ, ବେଡ଼ରୁ ବି ଉଠି ହେଉନଥିଲା। ବହୁତ କଷ୍ଟ ପାଇଛୁ ଆମେ ମା ଛୁଆ ଚାରି ଜଣ ଯାକ, ତିନି ଜଣ ଯାକ। ବହୁତ ବହୁତ କଷ୍ଟ। କେହି କରିବା ପାଇଁ ନାହିଁ, କିଛି ନାହିଁ। ନିଜେ ନିଜେ ଉଠୁ, ନିଜେ କାମ କରୁ, ପୁଣି ଶୋଉ, ଦିନ ସାରା ଶୋଉ। ମାନେ ଲାଇଟ୍ ବି ଏତେ ଅନ୍ଧାର ଦେଖାଯାଏ ଘରେ, ବାହାର ବି ପୁରା ଅନ୍ଧାର ଦେଖାଯାଉଥିଲା ଆମକୁ। ଆଜି ଭଲ ଲାଗୁଛି, ଆଜି ବହୁତ ଭଲ ଲାଗୁଛି। ବେଡ଼ସିଟ୍ ପତ୍ର ସବୁ ସଫା କରାହେଇକି ଶୁଖା ହେଇଛି, କାହିଁକିନା ଜ୍ୱରରେ ପଡ଼ିଥିଲା ସବୁ। ସବୁ ବେଡ଼ସିଟ୍ ପତ୍ର ନ ଧୋଇଲେ ଏଇଟା ଅପରିଷ୍କାର ଲାଗିବ। ସବୁ ଧୋଇ ଧୁଆଇକି ବେଡ଼ସିଟ୍ ଚେଞ୍ଜ କରିକି ଘର ପୋଛା ମାରି ସାରିଲିଣି। ସବୁ କାମ ସରିଗଲାଣି ମୋର। ଆଜି ଆସୁଛନ୍ତି ଘର ଲୋକ, ଆପଣ ସମସ୍ତଙ୍କୁ ମିଟ୍ କରେଇବି ଘର ଲୋକମାନଙ୍କୁ। କାଲି ଆମେ ଯାଉଛୁ, କାଲି କହିବି। ଦେଖନ୍ତୁ, ଆମେ ଜ୍ୱରରେ ପଡ଼ିଲୁ ବୋଲି ସେଇଥିପାଇଁ ଆମର କେତେ ପନିପରିବା ୱେଷ୍ଟ ଗଲା। ସବୁ ଆଣା ହେଇଥିଲା କିଣି ହେଇକି, ସବୁ ୱେଷ୍ଟ ଗଲା। କ'ଣ କରିବ? ଖାଲି ଗାଜର ଟିକେ ଭଲ ଅଛି, ଆଉ ଏ ବାଇଗଣ ଗୁଡ଼ା ଭଲ ଅଛି, ଆଉ ସବୁ ଖରାପ ହେଇଯାଇଛି। କିଛି ଟେନସନ୍ ନାହିଁ। ଫ୍ରିଜ୍ ସଫା କରିଦେଲି ଦେଖନ୍ତୁ। ଏବେ ଘର ଲୋକ ଆସିଲେ ପନିପରିବା ବାଡ଼ିରୁ ସବୁ ଆସିଥିବ, ଖାଲି ଫ୍ରିଜରେ ଭର୍ତ୍ତି କରିଦେବା, ସବୁ ଭର୍ତ୍ତି କରିଦେବା ଖାଲି, ନାଇଁ କି? ଆସୁ ଆସୁ ସେ ତା ମାମା ନେଇକି ଯାଇସାରିଲାଣି।
ନା, କିଏ ଅଛନ୍ତି ଯଦି କୁହନ୍ତୁ। ହଉ, ତାହେଲେ ପଠେଇ ଦିଅନ୍ତୁ।
କାର।
ଗେଟ୍ ଖୋଲିବି? ଗେଟ୍ ଖୋଲିବି କି? କୁଆଡ଼େ ଯିବ ଆଉ?
ତାକୁ ଆଣିବା ନାଇଁ।
ସେମାନେ କେତେବେଳେ ପହଞ୍ଚିବେ କି? ଦେଖ ଭାଇ, ମୋର ଏତିକ ମୋ ସାମାନ ନାହିଁ ଯେ ଠକ ମାରୁଛନ୍ତି।
ଏ ଭାଇ, ଗଲା।
ସବୁ ବ୍ୟାଗ୍ ଫ୍ୟାଗ୍ ଯେତେ ସବୁ ଆସିଥିବ, ପ୍ଲାଷ୍ଟିକ ବ୍ୟାଗ ସବୁ ଏଇଟା ମୋର।
ଏଇଟା ବିଲେଇର।
ଏଇଗୁଡ଼ା ସବୁ ବିଲେଇ ମାଙ୍କଡ଼ ସମସ୍ତଙ୍କର ବ୍ୟାଗ। ଭାଇ ତା ଘଣ୍ଟା ବ୍ୟାଗଟା ବି ଧରିକି ପଳେଇଛି।
ତା ଘଣ୍ଟା ସବୁ ଘଣ୍ଟା।
ଦେଖ, ଇଏ ସେତେ ପହଞ୍ଚିଲା, କିନ୍ତୁ ମୋ ଆବାଜ ବସେ ଜମା ଚିହ୍ନି ପାରୁନି ଜମା ବି। ଖାଲି ମତେ ଅନଉଛି, ଏଇନେ ଅନଉଛି, ଜମା ଚିହ୍ନି ପାରୁନି।
ଆମକୁ ବ୍ୟାଗ ବୋହିବାରେ ଲଗେଇ ଦେଇକି ଇଆଡ଼େ ପୁତୁରାକୁ ଧରିକି ବୁଲୁଛନ୍ତି। ଦେଖନ୍ତୁ, ବ୍ୟାଗ ଆମେ ବହୁ
ଏଇଟା କଣ ଜେନେ ତୋ ଡ୍ରେସ?
ଥଣ୍ଡା, ମୋ ଥଣ୍ଡା ହେଇଛି ବୋଲି ସେ ମତେ ଜମା ବି ଚିହ୍ନି ପାରୁନି। ବାବା, ଦେଖ କେମିତି ଅନଉଛି।
ଲିପି ଲଡୁ ଖାଇବା ପରେ ଆମେ ଲଡୁ ରାସଲା ନଉନାହାନ୍ତି। ଯାଅ, ଲଡୁ ଆଣିବ।
ଭାଇ, ଯିବ ଯିବ।
ଏ ଦେଖୁଣ, ଆସୁଣୁ ଦେହ ଯାକ ମାଡ଼ ହେଲେଣି। ଏ ଗୋଟେ ଦେଶୀ କ୍ଷୀର ପୁରା ଆସିଛି ଆମର ଘରୁ। ନେଇଯା, କିଚେନକୁ ସବୁ ନେଇଯା।
ଅନୁଗୁଳର ମିକ୍ସଚର ଆସିଛି ଖାସ କରି ତୋ ପାଇଁ।
ମୁଁ ଏଇଟା ଅର୍ଡର କରିଥିଲି 2 କିଲୋ ଅନୁଗୁଳ ମିକ୍ସଚର। ଆଉ ଦୁଇ ଭାଇ ଏଠି ଗେଲ ହଉଛନ୍ତି। ନେ ଖା।
ସାଙ୍ଗ ଆଉ ରାସ ଲଡୁ ଦେଲେନି। ତାଙ୍କର ପୁଣିଆ ଭାଇ ଆଇଛନ୍ତି ନା, ବଳରାମ କହୁଛନ୍ତି କାଳିଆକୁ, ରାଶି ଲଡୁ ଖାଇନା ଖୁସି ହେଇଯା।
ସେ ବି ଖୁସି।
ବୟା କହୁଛି କାଳିଆକୁ, ରାଶି ଲଡୁ ଟିକେ ଖା।
କାଲି ଦୁଇ ଭାଇ ଯାକ ଚୁଟି ପଳେଇବ।
ଲଭି, ଟିକେ କୁଚି କୁଚି କରିଦେଲେ ଭାଇକୁ।
ଏ ଏ ଏ।
ଇ ମା।
ନାଇଁ।
ଚିଙ୍ଗୁଡ଼ି ମାଛ ହାତ ଲଗେଇ ଦଉଛି।
ନା, ଏ ଏ, ନାଇଁ ନାଇଁ।
ହଁ, ସବୁ ଅନବକ୍ସିଂ ହଉଛି।
ଜରି ଗଣ୍ଠି ଖୋଲା ନହେଲେ ଚିରି ପକଉଛି ଏତେ ସବେ ସବରି କାଇଁ।
ମେନ୍ ଜିନିଷଟା ଦେଖିଦେ ଟିକେ, ସରପ୍ରାଇଜଟା, ରାଶି ଲଡୁଟା।
ହୋମମେଡ ରାଶି ଲଡୁ। ହୋମମେଡ ରାଶି ଲଡୁ।
Special ରାଶି ଲଡୁ।
Special Sanjay and Lovely.
ତଳେ ପୁରା ଇଏ ହେଇଗଲାଣି।
ଆଉ ରାଜା କି କେତେ
ଏଇଟା ଆସିଛି ଆମର
କାଜୁ ବର୍ଫି।
ଏଇଟା ସଞ୍ଜୁ କହିଥିଲେ କାଜୁ ବର୍ଫି ଖାଇବେ। ଆଉ ଏଇଟା ଛେନାପୋଡ଼।
ଆସିବ କେଜିଟେ ଆଉ।
ଛେନାପୋଡ଼ ଭାଇ ଆଣିଛି, ରୁଟି ରୁଟିରେ ଖାଇବା ପାଇଁ ସମସ୍ତେ ଟିକେ।
ଏଠି ଆସିଗଲେ ମା ବର୍ତ୍ତମାନ।
ଘର ପନିପରିବା ଆମ ଦେଖ, ଏଇଟା ବାଡ଼ିରୁ ଯୋଉ ଆଳୁ ଖୋଳା ହେଇକି ଆଣା ହେଇଛି।
ପୁଅକୁ ଧରିଛନ୍ତି।
ହାଇ କରିଦେ ବାବା, ହାଇ କରିଦେ।
ମାମା।
ହାଇ।
ମାମା, ସେଟା କଣ?
ଏଇ ସବୁ ଆଳୁ ଆସିଛି ବାଡି ଆଳୁ।
ଏଇଟା କଣ?
ବାଡ଼ିରୁ ଆଳୁ ଆମର।
ଏଟା କଣ?
ଆଉ କଣ ଆସିଛି?
ଏଇଟା ଫୁଲକୋବି।
ଫୁଲକୋବି ବାଡିର।
ମୂଳା, ବାଇଗଣ, ଦେଶୀ ଟମାଟୋ, ଏଇଠି ଟମାଟୋ।
ମୂଳା, ବାଇଗଣ।
ଦେଶୀ ଟମାଟୋ।
ଲଙ୍କା।
ଲଙ୍କା ଫଙ୍କା ସବୁ ଅଛି।
ସବୁ ବାଡି ଜିନିଷ, ସବୁ ବାଡି ଜିନିଷ ଗୁଡା।
ଆଉ ଏଠି
ଏଇଥିରେ କଣ ଅଛି ଏଇଟା?
ଘର ହରଡ଼ ଡାଲି।
ଏଇଟା ଶିରା ଲାଗିଯାଇଛି।
ଦେଖ, ପୁରେ ଧାରେ ତଳେ ରଖୁନି। ନେଟି ବଡ଼ ନାଠୁ ନାଠୁ କରିବ, ଡବାରେ ଢାଳିରେ ଡାଲି ଧରିବା ସକାଳ।
ଜାଗା ରଖିଦିଅନ୍ତୁ।
ଲବିତ ବର୍ତ୍ତମାନ କହୁଛି କୋଉଟାକୁ ଧରିବ। ବର୍ତ୍ତମାନ ଏଇଟା ମିକ୍ସଚର।
ଆଚ୍ଛା।
ଏଇଠି ବର୍ତ୍ତମାନ ଏଠି ବର୍ତ୍ତମାନ ବଡି ଆସିଛି।
ଯିବା ଆସ।
ଏଇଟା ହଉଛି ରାଶି ବଡି, ରାଶି ବଡି।
ଆଉ ହେରା ବି ଚୁରି ଆସା।
ଆମର ଚକୁଳି କରିବା ପାଇଁ ବିରି ନଥିଲା, ଫାଳ ବିରି, ସେଥିପାଇଁ ଘରୁ ଏଇଟା ବିରି ସବୁ ଆସିଛି।
ଅଟା।
ଅରୁଆ ଚାଉଳ।
ଆଉ ମାସକ ଯାକ ରାସନ ଜିନିଷ।
ଆହୁରି ଆସିଥାନ୍ତା, ମନା କଲ। ଡାଲିଟା ରଖିଦେବି।
ଆମ ଗାଡିରେ ବହୁତ କିଛି ଜାଗା ନଥିଲା ଆଉ ଆଣିବା ପାଇଁ।
ଆଉଥରେ କହିଲ?
ପାଣି ଧୋଇଦବ।
ଆଉଥରେ କହିଲ।
ଏଇ ପାଣି ଢାଳିଦବ କିଏ ବେସିନି ଭିତରେ ଦେଇଛି ଯେଟା ଯେ କିଏ ଧୋଇ ପଡବ।
ଡବାରେ ଦିଅ, ଡବାରେ।
ଡବା ଏଠି।
ହାଇ କରିଦେ ବାବା, ହାଇ ହାଇ ହାଇ।
ହାଇ।
ହାଇ, କେମିତି ଅଛ ସାଙ୍ଗମାନେ? କେମିତି ଅଛ?
ବର୍ତ୍ତମାନ ଏଇଠି ସଜସଜଡ଼ି ଚାଲିଛି।
ଆଳୁଟା ଦିଅ, ଆଳୁଟା।
ପୁରା ଏଇଠି ପୁରା ଘର ପୁରା ପୋଛା ମାରିକି ଇଏ ପୁରା ଆଳୁ ଗଳେଇବା ଉପରେ ପୁରା ଚାଲିଛି। ଆଳୁ ପୁରା ମାନେ ଗଡ଼ା ହବ, ମାନେ ନା ଗଡ଼େଇ ଗଡ଼େଇ ଗଡ଼ା ହବ। ଦେଖ, ଏ ଦେଖନ୍ତୁ, ମ୍ୟାଡ଼ାମ ପୁରା ଆଳୁ ଖାଲି ଗଡ଼େଇ ଚାଲିଛନ୍ତି। ଏପଟେ ଦେଖନ୍ତୁ, ବାহ, ରୋଷେଇ ପୁରା ମାନେ ଚାଲିଛି, ପୁରା କୋବିକୁ କଟା ହଉଛି। ଆহ।
ନିଅ ହାଡେ, ଛୁଆ ଡାକିଲେ ନା ତମକୁ।
ଆସିଗଲା ଗୋଟେ ଡିଷ୍ଟର୍ବ କରିବା ପାଇଁ।
ଏଇ, ତୁ ଏଠୁ କିଛି ଆଣି, ବାସନ ଝୁଡ଼ି ରଖ।
କଣଟା ଆଣିବୁ, କଣଟା?
କଣ ଆଣିବୁ?
ତାର କହିଲା ତ।
ପୁଣି ଗୋଟେ ପ୍ଲେଟ୍ ନେଲା। ସେ ସବୁବେଳେ ଏଇଠୁ ପ୍ଲେଟ୍ ସବୁ ନେଇଯାଉଛି।
ଡାଲି, ଡାଲି।
ଖାଇବ।
ନା, ଡାଲି ଗଣ୍ଡେ ଭାଜି ଦଉନୁ ନା ନାଇଁ?
ଡାଲି।
ଟିକେ ହବ ଦିଅ ମା, ବେଶୀ ଦିଅନି, ପକଉ ଦିଅ। ଏଇ ତୁଇଟି ଯାଉ ବାହାର ଦେବି, ଏ କଣ ଆଣିବ? ହେତିକି ବନ୍ଦ କର, ଯା ଆଡ଼େ। ଇଏ ଯାଉଛନ୍ତି ମୋତି। ଆଉ ଦେଖନ୍ତୁ ବେଡ୍ କେମିତି ପକେଇଛନ୍ତି, ଡାଲି ଖାଇକି ପୁରା ଷ୍ଟାର କରିଦେଇଛନ୍ତି ଯୋଉ ବେଡ୍ଟାକୁ, ଷ୍ଟାର ଫୁଟିଛି ବେଡ୍ରେ।
ପାଣି ପଡୁଛି।
ଦେଖନ୍ତୁ, ଏଠି ସଜୁ ସମ୍ଭାଳୁଛନ୍ତି ଛୁଆଙ୍କୁ, ଆଉ ଏଠି ମମି ଡାଲମା କରିସାରିଲେଣି, କୋବି ଆଳୁ ଭଜା ହେଇସାରିଲାଣି, ଏବେ ରୁଟି ହଉଛି।
ଲାଗିଯିବ, ଧୀରେ ଧୀରେ କଥା ହେଇ ଗପ।
ଏବେ ରୋଟି ହଉଛି, ପିଲା ଦିଟା ଖାଲି ବୋଟଲ ଧରିକିରି ବୁଲୁଛନ୍ତି।
ଏ ହ୍ୟାଣ୍ଡେଲ ପଡିଗଲା।
ହ୍ୟାଣ୍ଡେଲ ଭାଙ୍ଗିଗଲା ବା, ଖସି ପଡ଼ିଲା, ଏ ବାସନ ଯୋଡ଼ିରୁ ଭାଙ୍ଗିଗଲା।
ହ୍ୟାଣ୍ଡେଲରେ ହୋଲ୍ଡିଂ।
ଏ ଛୋଟ ପିଲାଟା ବଡ ପିଲାକୁ ଛଡଉଛି।
ମତେ ଦିଅ, ମୁଁ ସେକିଦେବି ଦିଅ।
ନାଇଁ, ତମେ ଯାଅ।
ଅଟା ଏ ଯୋଉ ହ୍ୟାଣ୍ଡେଲଟା, କାଠ ହ୍ୟାଣ୍ଡେଲଟା ଲଗେଇଦେଲେ ହେଇଯିବ।
ଉଡ଼ିଯିବ ରେ ରୁଟିଟା।
30ଟା ରୁଟି ହେଇଯିବ।
କରି ଦେଇଛୁ, ରଖିଦେଇଥିବୁ, ସକାଳୁ ବି ବଳିଲେ ଖାଇକିନା ମନ୍ଦିର ଯିବୁ।
ନାଇଁ, ଧରିକି ଯିବ। ଏଇ ଦିଆ ଧରନି, ଏଟାକୁ ଭାଙ୍ଗି।
ତମେ ନିଅ, ଲୁଚେଇ ଦବ। ହଁ, ମାଗି
ନେବା ପଡିଯିବ ପୁଅ, ଛୋଟ ପୁଅ।
ତୋଠୁ ମାଗି ନେଇଯିବ ସେ ଚୁରଟା। ଦେଖୁନ, ମାଗୁଛି ଦିଅ ମତେ ବୋଟଲଟା ବୋଲି। ଏଥିରେ ଦିଅନି, ପାଣି ପଡିଯିବ।
ତମ କାଜୁ ଡବାଟା ରଖିନା, ଆଗରେ ଖାଲି କାଜୁ ମାଗୁଛି।
ଇଏ ଭରୁନ।
ହଁ, ଆମର ସେଠି ଯୋଉ କାଜୁ ଥିଲା ଡବାଟା ଷ୍ଟୋର ସବୁଦିନ ଖାଲି ପଶିଯିବ ରୁମ୍।
ଇଏ ତ ଠୁଣୁକୁ ଠୁଣୁକୁ ଚାଲୁଛି ଆଉ।
ଲବେଇଥିବି ତ।
ଦିଅ।
ତାହେଲେ ଆଉ ହଉନି, ରହୁନି।
ଆମେ ସବୁ କିଚେନରେ ଦେଖଣା ହାରି ବସିଛୁ, ମାଉସୀ ବସିଛନ୍ତି। ଆଉ ମୋତେ କିଏ ଜଣେ ମେସେଜ କରିଥିଲା, ଆଉ ତମ ଫ୍ୟାମିଲି ମେମ୍ବରକୁ ମିଟ୍ କରାଇବ। ଇଏ ହେଉଛନ୍ତି ମୋ ମାଉସୀ, ମାନେ ମୋ ମାଆଙ୍କର ଭଉଣୀ। ଆମର ଖାଲି ମୋ ମାଉସୀ ଆଉ ମୋ ଭଉଣୀ, ମୋ ଆଈଙ୍କର ଦୁଇଟି ଝିଅ। ଆମର ମାମୁଁ ଫାମୁଁ କିଛି ନାହିଁ। ଆଉ ଇଏ ହେଉଛନ୍ତି ମୋ ମାଉସୀଙ୍କର ବଡ଼ ବୋହୂ।
ଏ ତାଙ୍କର ନାତି ପୁଅ ଆଉ ଇଏ ମୋ ମମି। ଆଉ ଆମର ଏଇଟା ଫ୍ୟାମିଲି, ଆଉ ଆମର ଅଧିକ ନାହିଁ। ଆଉ 9:55ରେ ଅଧିକ ଲୋକ ପହଞ୍ଚିବେ, ତାଙ୍କୁ ଦେଖେଇବି ପୁଣି ତାପରେ। ଆଉ 9:55ରେ ପହଞ୍ଚିବେ ସେମାନେ ସମସ୍ତେ। ହୁଁ, ଦେଖୁଥିଲେ ଟ୍ରେନ୍ ବା। ଏ ଏ, କଥା କହିଲେ କଣ ମାନୁନୁ ମୁଁ ତୁ? ଭଗବାନ! ଆରେ ଆରେ, ଯା। ଭାଉଜ, ତମ ପୁଅ କିନ୍ତୁ କିଛି କଥା ମାନୁନି। ଏ ଭଗବାନ, ସେଟା ମୁଁ ଉପରେ ରଖିଥିଲି, ସେଟା ନେଇଯାଉଛି। ବାଡ଼ିଟା ଦେଲ ମତେ, ଉପରୁ ବାଡ଼ିଟା ଦିଅ, ବାଡ଼ିଟା ଦିଅ, ବାଡ଼ିଟା ଦିଅ, ବାଡ଼ିଟା ଦେଲ। ସିଏ ହେଠୁ ପିଟିବ ତାକୁ। Get out. ଦୁଇ ଭାଇ ଯାକ ଏଠୁ ପଳ। ଇଏ କିଛି କଥା ମାନୁନି। ଏଠିକି ଟିକେ ଚେଟ ଛୁଉନି କିଛି। ପଳା, ପଳା, ଆଡୁ ଯା, ପଳା, ବାହାରକୁ ପଳା, ବା ଆରେ ପଳା। Get out. ତମମାନଙ୍କୁ ଏଇଟା ରୋଷେଇ ଘରେ ଜଗିବି ମୁଇଁ।
ଆସେ।
ଏ ବାବୁ ଆମର ଚୁଟି କାଟିକି ଆସିଲା, ହିରୋ, ଚଟିଆ ପଶି ହିରୋ ଆମର। ପଳା। ସୌଭାଗ୍ୟ ଭାଇ ଏଇଠି ଖାଉଛନ୍ତି, ତାଙ୍କର ଷ୍ଟାର୍ଟ ହେଇଗଲାଣି। ଆମର ଏଠି ପଖାଳ, ପଖାଳ ସାଙ୍ଗକୁ ଟିକେ ଡାଲମା ଆଉ ଚକଟା। ଆମର ବାଡ଼ିରୁ ଟମାଟୋ ଆଉ ବଡ଼ି, ବାଡ଼ିରୁ ବଡ଼ି, ରାଶି ବଡ଼ି ଆମର ଘରୁ କରାହେଇକି ଆସିଛି।
ବାଡ଼ି ବଡ଼ି।
ଆଉ ଭେଣ୍ଡି ଭୁଣ୍ଡା ସବୁ ଆମର ବାଡ଼ିରୁ, କୋବି ବି ବାଡ଼ିରୁ ଭଜା ହେଇଯାଇଛି ସବୁ। ବସିକି ଆମେ ଏବେ ଖାଇବୁ, ଆଉ ଡେରି ନ କରିକି ଖାଇବା। ଆଜି ପୁରା ଫ୍ୟାମିଲି ଆମର, ବହୁତ ଖୁସି ଲାଗୁଛି। ଦେହ ଯାହା ଖରାପ ଥିଲା, ଆଜି ଫ୍ୟାମିଲି ଆସିବାରୁ ପୁରା ଭଲ ହେଇଗଲା। ଆଉ ଡେରି ନ କରିକି ଖାଇବା ତାହେଲେ। ଦେଖନ୍ତୁ, ଏଠି ଘରୁ ପୁରା ଆସିଛି ଦେଶୀ ଗାଈ କ୍ଷୀର। କେତେ ୟେଲୋ ଦେଖନ୍ତୁ, ୟେଲୋ। ଏମିତି କ୍ଷୀର ଟାଉନରେ ଜମା ବି ମିଳିବନି ପିଇବା ପାଇଁ। ପୁରା ୟେଲୋ, ପୁରା ଅଏଲ୍, ମାନେ ଏଇଟା ଘିଅଟା ଉପରେ ଭାସୁଛି। ଦେଖନ୍ତୁ, ପୁରା ଏତେ ୟେଲୋ କ୍ଷୀର। ମଜା ଆସିଯିବ ଆଜି କ୍ଷୀର ପିଇକି। ଦେଖନ୍ତୁ, ଏଠି ପାରା ସରିଛି। ଏଠି ମାଉସୀ ମା ଆଉ ଯିଏ ହେଲେ ଶୋଇବ। ଆଉ ଏ ଉପରେ ମଉସା ଶୋଇବେ। ନାଇଁ, ଏଠି ମାଉସୀ, ମାଉସୀଙ୍କ ସମୁଦୁଣୀ ଆଉ ମା ଶୋଇବେ। ଉପରେ ମାଉସୀଙ୍କ ସମୁଦି ଆଉ ମୋ ମଉସା ଶୋଇବେ। ସବୁ ଆସିଗଲେ ରେଡ଼ି ହେଇକି ଶୋଇବା ପାଇଁ। ଆଉ ଏଠି ଦେଖନ୍ତୁ ବି ଗଦି ପଡ଼ିଯାଇଛି। ଏଇଟା ଆମର ସୌଭାଗ୍ୟ ଭାଇ ଶୋଇଛନ୍ତି। ଆଇଲେ ମୋ ଭାଇ ଦୁଇଟା ବି ଏଠି ଶୋଇବେ। ଏଇଠି ପାରିବା ଆମେ ଶୋଇବା। ଆଉ ଏଠି ବାପୁନ ଭାଇ ଶୋଇବ। ଏଇଠି ମା ପୁଅ ଜାଗା ମାଡ଼ି ସାରିଲେଣି ଆଗୁଆ ହେଇଛି। ଦେଖନ୍ତୁ, ମୁଁ ଏଠି ସବୁ ପ୍ୟାକିଂ କରୁଛି ଜିନିଷପତ୍ର କାଲି ପାଇଁ, ରେଡ଼ି ଟୁ ଗୋ। ପ୍ୟାକିଂ ନ କଲେ ହେବନି, ଛୁଆମାନଙ୍କ ପାଇଁ ତ ପ୍ୟାକିଂ ନିହାତି ଜରୁରୀ, ବହୁତ ବହୁତ ଜରୁରୀ। ସକାଳୁ ବି ଜଲ୍ଦି ଉଠିକି ତାଙ୍କମାନଙ୍କ ପାଇଁ ଖାଇବା ବନେଇବା ପାଇଁ ପଡ଼ିବ। ବହୁତ କାମ। ଆମେ ତ ଯାହା ହେଲେ ଖାଇଦେବୁ, ସେମାନେ କିନ୍ତୁ ଘରେ ବନେଇବା ଜିନିଷ ଖାଇବେ ନା ସବୁ, ସେଇଥିପାଇଁ ବହୁତ ବ୍ୟସ୍ତ। ଟାଇମ୍ ହେଇଗଲାଣି 11ଟା, ଏବେ ଯାଏଁ ବି ଲୋକମାନେ ଆମର ପହଞ୍ଚି ନାହାନ୍ତି ଘରେ। ଟ୍ରେନ୍ରେ ଆସୁଛନ୍ତି, ଟ୍ରେନ୍ ବହୁତ ଲେଟ୍ ଅଛି, ସେଥିପାଇଁ ପହଞ୍ଚି ନାହାନ୍ତି ଏବେ ଯାଏଁ। ଆସିଲେ ଆପଣମାନଙ୍କୁ ତ ମିଟ୍ କରିବି ନିହାତି। ତାହେଲେ ଚାଲନ୍ତୁ, ଡେରି ନ କରିକି ପ୍ୟାକିଂ କରିଦେବା। ବହୁତ ଟାଇମ୍ କମ୍ ଆମ ପାଖରେ। ଜଲ୍ଦି ଉଠିକି, ଆଉ ତ ନିଦ ହେବନି, ଜଲ୍ଦି ଉଠିକି ପୁଣି ଗାଧେଇ ପାଧେଇକି ରେଡ଼ି ହେଇକି ସମସ୍ତେ ଯିବା ପାଇଁ ପୁଣି ଲେଟ୍ ହେବ ନା ନାହିଁ? 6ଟା ବେଳେ ଆମର ଗାଡ଼ି ଆସିକି ପହଞ୍ଚିବ ଏଠି। ଆମେ 6ଟା ବେଳେ ଚାଲିବୁ। କୁଆଡ଼େ ଯିବୁ, କ'ଣ କରିବୁ, କାଲି ଆପଣଙ୍କୁ ମୋ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ବାଏ। ଆମର ଆଉ ଅଧା ଫ୍ୟାମିଲି ଏବେ ଟ୍ରେନରେ ପହଞ୍ଚିଲେ, କାହିଁକିନା କାରରେ ଆମର 5 ଜଣ ଆସିଥିଲେ, ସେଇଥିପାଇଁ ଆଉ ସବୁ ଏବେ ପହଞ୍ଚିଗଲେ। ଏଇଠି ଆମର ମାଉସୀ ଆସିଗଲେ, ଆମର କ୍ୟାଟ୍ ମଉସା। ଆଉ ମଉସା ଭୋକରେ ପୁରା ପାଗଳ ହେଇସାରିଲା।
ନାଇଁ, ଭୋକ ହେଇନି, ହବ ଆଉ।
ଭୋକ ହେଇନି? ଗେଟ୍ ଖୋଲିବି ନା କ'ଣ? ଆଉ ଲୋକ ଆସିନାହାନ୍ତି। ଭାଇ ଗାଡ଼ି ବ୍ୟାକ୍ କରି ଯାଉଥିଲେ, ଭାବିଲୁ ଗାଡ଼ି ପୁରେଇବ। ସବୁ ପହଞ୍ଚିଗଲେ, ପୁରା ମଜା ଏବେ।
ମୋ ଦାନା କଣଟା କି?
ସବୁ ଏ ବାବୁ।
ଭାଙ୍ଗିଗଲା। କିଏ?
ଇଏ ଆସିକି ପହଞ୍ଚିଗଲା ଛଚି ଖଚି। ଏ ଯେ ପତଲି କମରିଆ।
ହେଲେ ଭିଡ଼ିଓ ଦେହ ଭଲ ନାହିଁ, ସେ ଭିଡ଼ିଓ କରୁଛି।
ଏ ଭାଇ ରେ, ମୋ ବଡ ଭାଇ ପହଞ୍ଚିଗଲା ରେ ଭାଇ।
ପକେଇଦବା।
ଆମର ପୁରା ଖୁସି ଆଜି।
ଟକଲିଆ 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 ଟକଲିଆ। ଇଏ ମାଗୋ, ଏତେ ଶିଖିଛି ତା ସବୁ ତା ମାଡୁ ଶିଖିଛି କାଇଁ ନା?
କଣ?
ହାଇ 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 ପତଲି କମର, ହାଇ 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 ପତଲି କମର ମରେ ହାଇ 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 କିସି କିସି କିସି।
ଏଇ ବ୍ୟାଙ୍କ ପହରା କରୁଛନ୍ତି ଦି ଭାଇଙ୍କ।
ହଁ, ଖେଚିଡ଼ିଆ ଦୁଟା କମର।
ଗରମ ହଉଛି ତ ନା? କେଚିଆ କୁଚିଆ ହଗି କରିଦିଅ, ହଗ ହଗ କରିଦିଅ ମତେ ଟିକେ, ହଗ କରିଦିଅ ଟିକେ।
ଇଏ ଆସିକି ପହଞ୍ଚିଗଲା ଆମର କାହ୍ନା ବାବୁ। ବହୁତ ଦିନ ପରେ ଦେଖା ଦର୍ଶନ ହଉଛି। ହଁ, ଏଇଟା କବରରେ ରଖ, ପୋଡ଼ି ପୋଡ଼ା ଯିବ ନା ନାଇଁ? ଏ ଭିତରେ ରଖ, ଏଇଥିରେ ରଖ, ସେଇଥିରେ ରଖ।
ନାଇଁ, ପଲିସ ଲଗେଇଛୁ ତମେ?
ନା ନା, ଆଉ ଗୋଟେ ପାପା ଦେଲ।
ଏଇଠି କରିଦେଲା ହେଇକି।
ସବୁ ଆସିକି ପହଞ୍ଚିଗଲେ ଆଉ ଥକା ଥୁକି ଆମେ ସବୁ ଖାଇ ପିଇକି ହଜମ ଅଦା ହେଲା ନା, ଏମାନେ ପହଞ୍ଚିଲେ।
ଚାଲ ଖାଇ।
ଆହୁରି ଶୋଇବ ତମେ?
ତାକୁ ଡାକି ଦେଇଛି, ତମେ ରଖିଦିଅ।
ନାହିଁ ତ ନାହିଁ, ଚାଉଳ ନାହିଁ।
ମାଉସୀ, ମାଉସୀ ଦିଅ, ମାଉସୀ ମାଉସୀ।
ଛପିଆ ପାଖକୁ ଜମା ଯାନା।
ନାନୀ, ତମ ଡାଲି।
ଘରକୁ ଆସିନା ବେଡସିଟ୍ ଦେଇନଥିଲୁ ହେଲା, ଗାମୁଛାରେ ଗୋଡେଇକି ଶୋଇବାକୁ ପଡୁଛି।
ହଁ, ବେଡସିଟ୍ ଦେଇନି, ଯାଉ ନିଜ ହାତରେ ଆଣିବ ବେଡସିଟ୍।